ଆସନ୍ତା ଫେବ୍ରୁଆରୀ 9 ତାରିଖରେ ଖେଳାଯିବ ଭାରତ ଇଂଲଣ୍ଡ ବାରବାଟୀ ୱାନ୍ଡେ। ଆଉ ଏଥିପାଇଁ ଟିକେଟ ଦର ଧାର୍ଯ୍ୟ କରିଛି ଓଡ଼ିଶା କ୍ରିକେଟ ଆସୋସିଏସନ। 1, 3 ଆଉ 6 ନମ୍ବର ଗ୍ୟାଲେରୀର ଦାମ ରହିଛି 1200 ଟଙ୍କା। ସେଭଳି 2 ନମ୍ବର ଆଉ 4 ନମ୍ବର ଗ୍ୟାଲେରୀର ଟିକେଟ ଦାମ 1000 ଟଙ୍କା ରଖାଯାଇଛି। 5 ନମ୍ବର ଗ୍ୟାଲେରୀର ଟିକେଟ ଦାମ 1500 ଟଙ୍କା ଏବଂ 7 ନମ୍ବର ଗ୍ୟାଲେରୀର ଦର ଧାର୍ଯ୍ୟ କରାଯାଇଛି 800 ଟଙ୍କା। ସ୍ପେଶାଲ ଏନକ୍ଲୋଜର 7000, ଏସି ବକ୍ସ 9000, କର୍ପୋରେଟ୍ ବକ୍ସ 20,000, ନ୍ୟୁ ପ୍ୟାଭିଲିୟନର ଟିକେଟ ଦାମ ରହିଛି 10,000 ଟଙ୍କା। ଗତ ମ୍ୟାଚ୍ ଅପେକ୍ଷା ଚଳିତ ମ୍ୟାଚ୍ ପାଇଁ ଟିକେଟ ଦରରେ ଯଥେଷ୍ଟ ବୃଦ୍ଧି କରାଯାଇଛି। ଆଜି ଓସିଏ ସମ୍ମିଳନୀ କକ୍ଷରେ ବସିଥିବା ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କଟକରୁ ଆମ ସହଯୋଗୀ ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ଅଛନ୍ତି। ଦେବାଶିଷ, ଆଉ କଣ ସବୁ ନିଷ୍ପତ୍ତି ନିଆଯାଇଛି ଟିକେ ଜାଣିବା ପାଇଁ ବିସ୍ତୃତ ଭାବରେ ଚାହିଁବୁ। ଟିକେଟ ଦର ଗଲାଥର ଅପେକ୍ଷା ଏଥର ଟିକେ ବୃଦ୍ଧି ମଧ୍ୟ କରାଯାଇଛି।
ସୁନନ୍ଦନ, ଦେଖନ୍ତୁ, ଫେବ୍ରୁଆରୀ 9 ତାରିଖରେ ବାରବାଟୀରେ ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ୱାନଡେ ମ୍ୟାଚ୍ ପାଇଁ ଟିକେଟ ମୂଲ୍ୟ ଧାର୍ଯ୍ୟ କରିଛି ଓସିଏ। ଏବଂ ଆଜି ଓସିଏର ସମ୍ମିଳନୀ କକ୍ଷରେ ସ୍ପେଶାଲ ଜେନେରାଲ ବଡି ମିଟିଂ ଆଜି ଡକାଯାଇଥିଲା ଏବଂ ଓସିଏ ସମ୍ପାଦକ ଯିଏ ସେକ୍ରେଟାରୀ ରହିଛନ୍ତି ସଞ୍ଜୟ ବେହେରା ଏବଂ ଭାଇସ୍ ପ୍ରେସିଡେଣ୍ଟ ପଙ୍କଜ ମହାନ୍ତି ଏବଂ ଏହା ସହିତ ଟ୍ରେଜର ବିକାଶ ପ୍ରଧାନଙ୍କ ସହିତ ଅନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଆଜି ବୈଠକରେ ନିଷ୍ପତ୍ତି ହେଇଥିଲା ଯେ ଟିକେଟ ମୂଲ୍ୟ କେତେ ରହିବ, ପ୍ରଥମେ ଆଲୋଚନା ହେଇଥିଲା ଏବଂ ଏହାପରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଟିକେଟ ଗ୍ୟାଲେରୀ ନମ୍ବର 1 ର 1200 ଟଙ୍କା, ଗ୍ୟାଲେରୀ ନମ୍ବର 2 ର 1000 ଟଙ୍କା, ଗ୍ୟାଲେରୀ ନମ୍ବର 3 ର 1200 ଟଙ୍କା, ଗ୍ୟାଲେରୀ ନମ୍ବର 4 1000 ଟଙ୍କା, ଗ୍ୟାଲେରୀ ନମ୍ବର 5 ର 1500 ଟଙ୍କା ଏବଂ 6 ଗ୍ୟାଲେରୀ ନମ୍ବର 1200 ଟଙ୍କା, ଗ୍ୟାଲେରୀ ନମ୍ବର 7 ର 800 ଟଙ୍କା। ଏହା ସହିତ ଯୋଉ ହାଇ ରେଟ୍ ର ଟିକେଟ ରହିଥାଏ, ଯେମିତିକି ସ୍ପେଶାଲ ଏନକ୍ଲୋଜର 7000 ଟଙ୍କା ରହିଛି ଏବଂ ଏସି ଗ୍ୟାଲେରୀ 9000 ଟଙ୍କା, କର୍ପୋରେଟ ବକ୍ସ 20,000 ଟଙ୍କା, ନ୍ୟୁ ପ୍ୟାଭିଲିୟନ 10,000 ଟଙ୍କା। ଏବଂ ଆପଣ ଯଦି ଏଇ ସମସ୍ତ ଟିକେଟ ଗୁଡ଼ିକର ରେଟ୍ କୁ ଦେଖିବେ, ଗତ ମ୍ୟାଚ୍ ଅପେକ୍ଷା ଢେର ଅଧିକା ରହିଛି। ବିଶେଷ କରି ଆପଣ ଗ୍ୟାଲେରୀ ଟିକେଟରେ ପାଖାପାଖି 500ରୁ 700 ଟଙ୍କା ବଢିଛି ଏବଂ ସ୍ପେଶାଲ ଏନକ୍ଲୋଜର ଟିକେଟ ଯୋଉଗୁଡ଼ିକ 3000 4000 ପାଖାପାଖି ରହେ, ଏଥିରେ 3000 ବୃଦ୍ଧି କରାଯାଇଛି, ଅର୍ଥାତ୍ 7000 ଟଙ୍କା ରେଟ୍ ରହିଛି। ସେଇଭଳି ଅନ୍ୟ ଏସି ଗ୍ୟାଲେରୀରେ ମଧ୍ୟ ଟିକେଟର ମୂଲ୍ୟ ବଢାଯାଇଛି ଏବଂ ଏ ନେଇ ଆମେ ଓସିଏ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ ଏବଂ ସେ କହିଥିଲେ ଅନ୍ୟ ଷ୍ଟାଡିୟମ ଗୁଡ଼ିକରେ ବା ଅନ୍ୟ କ୍ରିକେଟ ଆସୋସିଏସନର ରେଟ୍ ଯାହା ରହିଛି ବର୍ତ୍ତମାନ ପରିସ୍ଥିତିରେ ବା ବର୍ତ୍ତମାନ ସମୟକୁ ଦୃଷ୍ଟିରେ ରଖି ଟିକେଟର ମୂଲ୍ୟ ଯାହା ରହିଛି, ସେଇ ଅନୁସାରେ ଓସିଏ ମଧ୍ୟ ନିଷ୍ପତ୍ତି ନେଇଛି ଏବଂ ଟିକେଟର ମୂଲ୍ୟ ବଢେଇଛି। ତେବେ ଏହାକୁ ଯଦି ଦେଖିବେ, କ୍ରିକେଟ ପ୍ରେମୀ ମାନେ, ସାଧାରଣତଃ ଓଡ଼ିଶାର କ୍ରିକେଟ ପ୍ରେମୀ ମାନେ ଏତେ ରେଟରେ ଟିକେଟ କିଣିବେ ନା ନାହିଁ, ତାହା ଗୋଟିଏ ବଡ ପ୍ରଶ୍ନବାଚୀ। କାହିଁକି ନା ଅଧିକ ରେଟ୍ ଯୋଉଗୁଡ଼ିକ ଟିକେଟ ମୂଲ୍ୟ ରହିଥାଏ, ସେଗୁଡ଼ିକ ସାଧାରଣତଃ ଆମ ରାଜ୍ୟର କ୍ରିକେଟ ପ୍ରେମୀ ମାନେ ଏତେ ପସନ୍ଦ କରନ୍ତି ନାହିଁ କିଣିବା ପାଇଁ। ଏବଂ ଗ୍ୟାଲେରୀ ଟିକେଟ ବିଶେଷ କରି ଟିକେଟ ଗୁଡ଼ିକ ବିକ୍ରି ହେଇଥାଏ ଏବଂ ଗ୍ୟାଲେରୀ ଟିକେଟ ଗୁଡ଼ିକ ଦର୍ଶକ ମାନେ
ଏମିତି କେତେ ଟିକେଟ ଉପଲବ୍ଧ ଏଥର କରାଯାଉଛି ବିକ୍ରି ପାଇଁ ଦେବାଶିଷ, ସେ ବାବଦରେ କିଛି ତଥ୍ୟ ରଖାଯାଇଛି? ଏବଂ ଦ୍ୱିତୀୟ କଥା ହେଉଛି, ଯଦି ଅନ୍ୟାନ୍ୟ କ୍ରିକେଟ ବୋର୍ଡ ଦର ବଢାଉଛନ୍ତି, ତା ଅର୍ଥ ସେମାନେ ସେତିକି ଫାସିଲିଟିଜ ବି ଦଉଛନ୍ତି। ବାରବାଟୀରେ କଣ ସେତିକି ଫାସିଲିଟିଜ ରହିଛି କି? ଯେଉଁମାନେ ଦେଖଣାହାରି ଦେଖିବା ପାଇଁ ଯିବେ, ସେମାନଙ୍କ ନିମନ୍ତେ ଯୋଉ ସାଧାରଣ ଫାସିଲିଟିଜ ଥାଏ ଅଛି କି? ସିଏ ଗୋଟେ ପ୍ରଶ୍ନ ବି ଉଠିବ ସମସ୍ତଙ୍କ ଭିତରେ।
ଦେଖନ୍ତୁ, ଆପଣ ଯାହା କହୁଥିଲେ ଯେ ଅନ୍ୟାନ୍ୟ ଷ୍ଟାଡିୟମ ବା ଆପଣ ମେଟ୍ରୋ ସିଟିରେ ଯୋଉ ଷ୍ଟାଡିୟମ ଗୁଡ଼ିକ ଯଦି ଦେଖିବେ, ଯେଉଁଭଳି ଇନଫ୍ରାଷ୍ଟ୍ରକ୍ଚର ରହିଛି, ବାରବାଟୀରେ ଦର୍ଶକଙ୍କ ପାଇଁ ଯଦିଓ ସେଇଭଳି ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ନାହିଁ, କିନ୍ତୁ ଟିକେଟର ମୂଲ୍ୟ ଯୋଉ ଧାର୍ଯ୍ୟ କରାଯାଇଛି ବର୍ତ୍ତମାନ ବା ଆଜି ଯୋଉ ଧାର୍ଯ୍ୟ କରାଗଲା, ତାହା ନିଶ୍ଚିତ ଭାବେ ଗୋଟିଏ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଆପଣ ଟିକେଟ କେତେ ବିକ୍ରି କରାଯିବ ଯାହା କହୁଥିଲେ ଯେ ପ୍ରତିବର୍ଷ ପାଖାପାଖି 30,000 ଟିକେଟ ବିକ୍ରି କରାଯାଇଥାଏ ଏବଂ ଚଳିତ ବର୍ଷ ମଧ୍ୟ ସେ ବାବଦରେ ସବିଶେଷ ତଥ୍ୟ ମଧ୍ୟ ଓସିଏ ପକ୍ଷରୁ ଆଗାମୀ ଦିନରେ ଜଣାପଡିବ। କିନ୍ତୁ ଯାହା କ୍ୟାପାସିଟି ରହିଛି, 44,524 କ୍ୟାପାସିଟି ବାରବାଟୀ ଷ୍ଟାଡିୟମରେ ରହିଛି, ସେଥିମଧ୍ୟରୁ ପାସ୍ କେତେ ରହିବ ଏବଂ ଟିକେଟ କେତେ ବିକ୍ରି କରାଯିବ, ତାହା ଆଗାମୀ ଦିନରେ ଏକ ପ୍ରକାର
ଠିକ ଅଛି ଦେବାଶିଷ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଆମ ସହିତ ଆଲୋଚନା ପାଇଁ ମଧ୍ୟ ଦେବାଶିଷ ମହାନ୍ତି ଆମର ସହଯୋଗୀ କଟକରୁ ଅଧିକ ସୂଚନା ଦେଉଥିଲେ। ଏ ଟିକେଟ ଧାର୍ଯ୍ୟ ଯାହା ଫେବ୍ରୁଆରୀ ଯୋଉ ମ୍ୟାଚ୍ ଅଛି ଭାରତ ଆଉ ଇଂଲଣ୍ଡ ଭିତରେ ୱାନ୍ ଡେ ମ୍ୟାଚ୍ ବାରବାଟୀରେ, ସେଥିପାଇଁ ଓସିଏ ଏବେ ଧାର୍ଯ୍ୟ କରିଛି ଏବଂ ଗଲା ଗେମ୍ ଅପେକ୍ଷା ଏଥର ଖୁବ ଅଧିକ ଟିକେଟର ଦର ମଧ୍ୟ ରହିଛି।